ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ଖଣ୍ଡପଡ଼ା ମହୋତ୍ସବ 2021 ନିମନ୍ତେ ପ୍ରସ୍ତୁତି ବୈଠକ। ଖଣ୍ଡପଡ଼ା ମହୋତ୍ସବ 2021 ନିମନ୍ତେ ଆଜି ମଧ୍ୟାହ୍ନରେ ଖଣ୍ଡପଡ଼ା ଶୁଭମଣ୍ଡପ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ରାଜେଶ କୁମାର ନାୟକଙ୍କ ଉପସ୍ଥିତିରେ କଳା ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଶୁଭାରମ୍ଭ କରିଥିଲେ। କମିଟିର ଆବାହକ ଦୀନବନ୍ଧୁ ଦାସ ମହୋତ୍ସବ ସମ୍ବନ୍ଧୀୟ ବକ୍ତବ୍ୟ ଉପସ୍ଥାପନା ରଖିଥିବା ବେଳେ ସମ୍ପାଦକ ପରଶୁରାମ ପାଢ଼ୀ ଆସନ୍ତା ମହୋତ୍ସବ ସମ୍ପର୍କରେ ସମ୍ୟକ ସୂଚନା ଦେବା ସହ ପୂର୍ବବର୍ଷର ଆୟ ବ୍ୟୟ ସମ୍ପର୍କରେ ସୂଚନା ଏବଂ ମହୋତ୍ସବ 2021 ବ୍ୟୟ ଅଟକଳ ସମ୍ପର୍କରେ ସୂଚନା ଦେଇଥିଲେ। ବୈଠକରେ ଖଣ୍ଡପଡ଼ା ଅଞ୍ଚଳର ପ୍ରଶାସନିକ ବିଭାଗ ଭିତ୍ତିରେ ମହୋତ୍ସବକୁ ଆନୁଷ୍ଠାନିକ ସହଯୋଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଜିର ବୈଠକରେ ଖଣ୍ଡପଡ଼ା ଅଞ୍ଚଳର ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହି ସହଯୋଗ କରିବାକୁ ସହମତି ପ୍ରକାଶ କରିଥିଲେ। ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ମଧ୍ୟରେ ଖଣ୍ଡପଡ଼ା ତହସିଲଦାର ପାର୍ଥସାରଥୀ ହାଁସଦା, ଖଣ୍ଡପଡ଼ା ଓ ଭାପୁର ବିଡ଼ିଓ, ପୋଲିସ ଉପଖଣ୍ଡ ଅଧିକାରୀ, ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଅନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆୟୋଜକ କମିଟିର ସଦସ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଭ୍ୟ ନିଖିଳ ବିହାରୀ ରଥ, ରମେଶ କୁମାର ମହାନ୍ତି, ତ୍ରିଲୋଚନ ପଢ଼ିଆରୀ, କୋଷାଧ୍ୟକ୍ଷ ଚନ୍ଦ୍ରଶେଖର ଦାସ, ରାମଚନ୍ଦ୍ର ରଥ, ସ୍ୱାଧୀନ କୁମାର ସାହୁ, ଚିନ୍ତାମଣି ମହାରଣା, ବିନାୟକ ସୁନ୍ଦର ସିଂ, ମାନସ କୁମାର ଶୁଳ୍କ, ସଞ୍ଜୟ କୁମାର ସାହୁ, ସନ୍ତୋଷ କୁମାର ସିଂ, ମହେଶ୍ୱର ମହାନ୍ତି, ପ୍ରସନ୍ନ କୁମାର ପଟ୍ଟନାୟକ, ବିଜୟ କୁମାର ବେହେରା ଉପସ୍ଥିତ ଥିଲେ। ତେବେ ଏହି ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ କରିବା ପରେ ଖଣ୍ଡପଡ଼ା ଅଞ୍ଚଳର ଦିବଂଗତ ଢୁମ୍ପାଗୁରୁ ଗିରିଧର ବାରିକ, ବିଶିଷ୍ଟ ବ୍ୟଙ୍ଗକାର କିଶୋର ଚନ୍ଦ୍ର ରଥ, ସାମ୍ବାଦିକ ସୋମନାଥ ମହାନ୍ତିଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଆସନ୍ତା ଡିସେମ୍ବର 27, 28 ଏବଂ 29 ତାରିଖରେ ଖଣ୍ଡପଡ଼ା ମଧୁବନ କ୍ରୀଡ଼ା ପ୍ରାଙ୍ଗଣରେ ଖଣ୍ଡପଡ଼ା ମହୋତ୍ସବ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଯାଇଛି।
ପ୍ରସ୍ତୁତି ବୈଠକର ଅନୁଷ୍ଠିତ ହୋଇଛି। ଆମେ ଆଶା ରଖିଛୁ, 2019 ମସିହାରେ ଖଣ୍ଡପଡ଼ା ମହୋତ୍ସବ ଯେମିତି ଜନସାଧାରଣଙ୍କ ପାଖରେ ଆଦୃତ ହୋଇଥିଲା, ଯଦି ଆମକୁ ସରକାରଙ୍କର ନୀତି ନିୟମ ବା ପରାମର୍ଶରେ ଆମେ ଚଳିତ ବର୍ଷ କୋଭିଡ଼ କଟକଣାକୁ ନେଇ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଜାରି ରଖିଛୁ। ଆମେ ଆଶା କରୁଛୁ, ପ୍ରଶାସନ ତରଫରୁ ଯଦି ଆମକୁ ଏହି କାର୍ଯ୍ୟକ୍ରମ କରିବା ପାଇଁ ସହଯୋଗର ହାତ ବଢ଼ିବ, ତାହେଲେ ଆମେ ନିଶ୍ଚିତ ଭାବେ ଏହାକୁ ସରସ ସୁନ୍ଦର କରିବୁ।
କରୋନା ମହାମାରୀରେ ସମସ୍ତେ ଜର୍ଜରିତ। ତେବେ ତା ଭିତରେ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ଏଥିରେ ବ୍ୟବସାୟୀ, ସାଧାରଣ ଜନତା ଏବଂ କଳାକାର ସମସ୍ତେ ମ୍ରିୟମାଣ ଏବଂ ଜର୍ଜରିତ। ତେଣୁ ସଭିଙ୍କ ମୁହଁରେ ହସ ଫୁଟାଇବା ଆମ ମହୋତ୍ସବର ବାର୍ତ୍ତା।
ସାରା ଓଡ଼ିଶାରେ ମହୋତ୍ସବ ପାଳନ ହେଉଛି ଖଣ୍ଡପଡ଼ା ମହୋତ୍ସବ। ଆମେ ବିଗତ 5 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଆମେ ମହୋତ୍ସବ ଅନୁଷ୍ଠିତ କରିଛୁ। ଗତଥର କୋଭିଡ଼ କଟକଣା
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।